ଶବ୍ଦକୁ କେହି ଛୁଇଁ ପାରନ୍ତିନି ସତ, ହେଲେ ଶବ୍ଦ ସମସ୍ତଙ୍କୁ ଛୁଇଁଥାଏ। ମୁଖ ନିଃସୃତ ଉକ୍ତିକୁ କେହି ଫେରେଇ ପାରନ୍ତିନି ସତ, ହେଲେ କଷ୍ଟ ଆଉ ଯନ୍ତ୍ରଣା ସମସ୍ତଙ୍କୁ ଦେଇଯାଏ। ଏ ଜୀବନଟା କ'ଣ କି ଖାଲି ଦେବା ନେବାରେ ହିଁ ଚାଲିଯାଏ। କଷ୍ଟ କେହି ଆମକୁ ଦିଅନ୍ତି, ନହେଲେ ଆମେ କାହାକୁ ଦିଅନ୍ତି। ଆଉ ଏ ରାଗ, ଏ ତ ଆମ ସୂକ୍ଷ୍ମ ସମ୍ପର୍କକୁ କ୍ଷଣିକରେ ନଷ୍ଟ କରିଦିଏ, ମଣିଷକୁ ଅଶିକ୍ଷିତ କରିଦିଏ, ତାର ବିଚାର ଶକ୍ତିକୁ ଖାଇଯାଏ, ମଣିଷକୁ ବିବେକହୀନ କରିଦିଏ। ଆଉ ଶେଷରେ ମଣିଷ ନିଜ କର୍ମକୁ ଦୋଷ ନ ଦେଇ ନିଜ ଭାଗ୍ୟକୁ ନିନ୍ଦିଥାଏ। କେହି ଏଠି ଖରାପ ନୁହନ୍ତି, ହେଲେ ସମୟକୁ ଅପେକ୍ଷା ନକରି ଅସଂଯତ ହୋଇଯାଆନ୍ତି।